ଆରେ ଇଚ୍ଛା ନଥିଲେ ବି ନିରୋଳା ଚାରିକାନ୍ଥ ଭିତରେ ନିଜର ସଂଯମତା ଘରେ ପରସ୍ପର ଭିତରେ ଶାରୀରିକ ସମ୍ପର୍କ ହେଇଯାଏ। ସେଠି ବି କଷ୍ଟ, ଏଠି ବି କଷ୍ଟ। ଯେତେବେଳେ ଆମେ ସିରିଏଲ କରୁଥିଲୁ, ସେତେବେଳେ ଯାତ୍ରା ବି ଦେଖୁଥିଲୁ। ଯାତ୍ରା ମୋର ବହୁତ ପିଲାଦିନରୁ ଗୋଟେ ଡ୍ରିମ୍ ଥିଲା। ସିରିଏଲ ହେଲା ପରେ ଯାତ୍ରା ପାର୍ଟିର ଅଫର୍ ଯାଇଥିଲା। ନୋ ଡାଉଟ୍ କି ସିରିଏଲଠୁ ପଇସା ଅଧିକ ଅଛି। ସତ କଥା କହିବାକୁ ଗଲେ ପଇସା ପାଇଁ, ଅବଭିୟସଲି ପଇସା ପାଇଁ, ସମସ୍ତେ ପଇସା ପାଇଁ ଇଏ କରନ୍ତି।
ଆରେ ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା।
ସଫର କହିବାକୁ ଗଲେ ବହୁତ କଷ୍ଟ ଥିଲା। ସେଠି ବି କଷ୍ଟ, ଏଠି ବି କଷ୍ଟ। ହଁ, ସେଇଟା ତ ଠିକ୍। ସେଠି ମେକଅପ୍ ପାଇଁ ପିଲା ଥିଲେ, ମେକଅପ୍ ଟିକେ ଝାଳ ବୋହିଲେ ସେମାନେ ପୋଛି ଦେଉଥିଲେ। ଏଠି ଝାଳ ବୋହିଲେ ନିଜେ ପୋଛିବାକୁ ପଡ଼ୁଛି। କଷ୍ଟ ଦେଖନ୍ତୁ, ଗୋଟେ କାମରେ ଯଦି ଆମେ କଷ୍ଟ ନ କରିବା, ଯଦି ଝାଳ ଉପରେ କି ଅଲଗା କେଉଁ ସୁଖଟା ସେଠି କରୁଥିଲେ, ଯଦି ସେଇଟାକୁ ଏଠି ଫୋକସ୍ କରିବା କି ଏଠି ଜାଗାଟା ଏଠିର କାମଟା ସେଠି ଫୋକସ୍ କରିବା, ତ ମ୍ୟାନେଜ୍ କରିହେବନି, କାମ କରିହେବନି। ମୋଟାମୋଟି ଭାବେ କହିବାକୁ ଗଲେ କାମ କରିହେବନି। ସିରିଏଲ୍ ମୋର ଆଶା ୱାଇଣ୍ଡ ଅପ୍ ହେଲା ପରେ ଏବେ କନ୍ୟାଦାନ ଚାଲିଛି। ହଁ, ମ୍ୟାନେଜ୍ କରୁଛି। କଷ୍ଟ ତ ହେଉଛି, ଅବଭିୟସଲି କଷ୍ଟ ହେଉଛି। ସେପଟେ ସୁଟିଂ ସାରିକି ଏପଟେ ଟାଇମ୍ରେ ଆସିକି ପହଞ୍ଚିବାକୁ ପଡ଼ୁଛି। ଯେଉଁ ଯେତିକି ସମୟ ଗାଡ଼ିରେ ଡ୍ରାଇଭିଂ ଟାଇମ୍ଟା, ଯେଉଁ ଯେତିକି ଲଙ୍ଗ୍ ଡ୍ରାଇଭ୍ ପଡ଼ିଲେ, ଯଦି 2-4 ଘଣ୍ଟାର ରାସ୍ତା ପଡ଼ିଗଲା, ଡିଷ୍ଟାନ୍ସ ପଡ଼ିଗଲା ସୁଟିଂ ସେଟ୍ରୁ ଯାତ୍ରା ଯେଉଁଠି ପଡ଼ିଛି, ତ ତା ଭିତରେ ଯେଉଁ 2-4 ଘଣ୍ଟା ଗାଡ଼ିରେ ଗ୍ୟାପ୍ ପଡ଼ିଲା, ସେଇଟା ଶୋଇଯିବା କଥା। ଡ୍ରାଇଭର ଅଛନ୍ତି, ଯେଉଁଟା ଡ୍ରାଇଭିଂ କରିକି ଆଣିଲା ଟାଇମ୍ରେ ସେଇଟା ଶୋଇଗଲେ ବା 2-4 ଘଣ୍ଟାର ନିଦ ହେଲେ କମ୍ପ୍ଲିଟ୍ ହେଇଯାଏ। ଦେଖନ୍ତୁ, ନେଗେଟିଭ୍ ମୋର ଗୋଟେ ଡ୍ରିମ୍ ଥିଲା ମୁଁ ନେଗେଟିଭ୍ କରିବି, ବଟ୍ ଏଥିରେ ପଜିଟିଭ୍ କରୁଛି। ବଟ୍ ଭାଗ୍ୟବଶତଃ ଗୋଟେ ନାଟକରେ ମୁଁ ନେଗେଟିଭ୍ ପାଇଛି ଆଣ୍ଡ ସେଇଟା ଭଲ ଲାଗୁଛି। ଆଣ୍ଡ ନିଜକୁ ମୋତେ ଲାଗୁଛି କି ନେଗେଟିଭ୍ ଯଦି ମୁଁ କରିଥାନ୍ତି ମେ ବି ତାହେଲେ ଆହୁରି ଭଲ କରିଥାନ୍ତି। ଯଦି ଟୋଟାଲ୍ ନେଗେଟିଭ୍ ଫୋକସ୍ ରଖାଯାଇଥାନ୍ତା, ଆହୁରି ଭଲ କରିଥାନ୍ତି। ବଟ୍ ଯେତିକି ମିଳିଛି ବହୁତ ଭଲ ମିଳିଛି। ଆଣ୍ଡ ମୁଁ ମୋ ଭିତରେ ଯାହା ମୁଁ କହିବି, ମୁଁ କରିପାରିବି, ନେଗେଟିଭ୍ ବି କରିପାରିବି, ପଜିଟିଭ୍ ବି କରିପାରିବି। ଯେତେବେଳେ ଆମେ ସିରିଏଲ୍ କରୁଥିଲୁ, ସେତେବେଳେ ଯାତ୍ରା ବି ଦେଖୁଥିଲୁ। ଯାତ୍ରା ମୋର ବହୁତ ପିଲାଦିନରୁ ଗୋଟେ ଡ୍ରିମ୍ ଥିଲା କି ମୁଁ ଯାତ୍ରା ପେଣ୍ଡାଲ, ଯେତେବେଳେ ମୁଁ ଖଣ୍ଡଗିରିରେ ଯାତ୍ରା ପଡ଼େ, ଯେତେବେଳେ ଆମେ ସିରିଏଲ୍ କରୁ କି ସିରିଏଲ୍ କଲା ପୂର୍ବରୁ ଷ୍ଟ୍ରଗଲ୍ ଟାଇମ୍ରେ ବି ଯେତେବେଳେ ଖଣ୍ଡଗିରିକୁ ଯାତ୍ରା ଦେଖିବାକୁ ଆସୁ, ଯେତେବେଳେ ଯାତ୍ରାରେ ଆମେ ଆକ୍ଟରମାନଙ୍କୁ ଦେଖୁ କି ମୁଁ ଦେଖେ, ସେତେବେଳେ ମୋର ଗୋଟେ ଥିଲା, ଗୋଟେ ମନ ଭିତରେ ଜୁନୁନ ଥିଲା କି ନାଇଁ, କାଶ ମୁଁ ବି ପେଣ୍ଡାଲରେ ଥାଆନ୍ତି ଆଜି, ମୋତେ ହଜାର ହଜାର ଦର୍ଶକମାନେ ଦେଖୁଥାନ୍ତେ। ତ ସେଇ ଯେଉଁ ଜୁନୁନ ଗୋଟେ ଥାଏ ଥିଲା, ଫାଇନାଲି ସେଇଟା ସିରିଏଲ୍ ହେଲା ପରେ ଯାତ୍ରା ପାର୍ଟିର ଅଫର୍ ଯାଇଥିଲା ଆଣ୍ଡ ଆଜି ମୁଁ ଯାତ୍ରାରେ।
ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ଯା, ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ଯା।
ହଁ, ପଇସା ନୋ ଡାଉଟ୍ କି ସିରିଏଲଠୁ ପଇସା ଅଧିକ ଅଛି। ପଇସା ପାଇଁ ସତ କଥା କହିବାକୁ ଗଲେ ପଇସା ପାଇଁ, ଅବଭିୟସଲି ପଇସା ପାଇଁ। ମୁଁ ତ ଖାସ୍ କରିକି ମୋର ନିଜର ଓପିନିଅନ୍ ଦେବି କି ମୁଁ ପଇସା ଯେଉଁଟାକି ମୁଁ ସିରିଏଲରେ ପେଟ ପୋଷୁଥିଲି, ବଟ୍ ମୁଁ ସେଇଟା ବହୁତ କଞ୍ଜଷ୍ଟେଡ଼ ଏରିଆ ରହିଲା ଭଳିଆ ରହୁଥିଲି। ମାନେ ଯେଉଁଟା ମୋର ଗୋଟେ ନିହାତି ନିଡି ଥିଲା, ଯେଉଁଟା ଗୋଟେ ସେଇଟା ନିଡ଼ିଟା ଫୁଲଫିଲ୍ ହେଉଥିଲା, ବଟ୍ ଟିକେ ଟାଇମ୍ ଲାଗୁଥିଲା। ଯେଉଁଟାକି ଯାତ୍ରାରେ ଗୋଟେ ଡ୍ରିମ୍ ତ ଥିଲା ଯାତ୍ରା ପେଣ୍ଡାଲରେ ଅଭିନୟ କରିବା ପାଇଁ। ତାପରେ ଏବେ ତ ପଇସା ବି ସେମିତି ପେମେଣ୍ଟ ବି ମିଳିଯାଉଛି, ନିଜର କର୍ମ ଅନୁସାରେ ପଇସା ମିଳିଯାଉଛି। ତ ଅବଭିୟସଲି କହିବାକୁ ଗଲେ ସମସ୍ତେ ପାଇଁ ନିଜ ପେଟ ପାଟଣା କଥା, ସମସ୍ତେ ପଇସା ପାଇଁ ଇଏ କରନ୍ତି। ମୁଁ ବି ଅବଭିୟସଲି ପଇସା ଯାହା ବି ମୋତେ ମିଳୁଛି ମୋର ପାରିଶ୍ରମିକ, ସେଥିରେ ମୁଁ ବହୁତ ଖୁସି ଅଛି। ଆଜି DSP Durga ନାଟକ ଅଛି, ଆମ ଯାତ୍ରା ଦୁର୍ଗା ମନ୍ଦିରର ହାଇଲାଇଟ୍ ନାଟକ ଅଛି। ଭଲ ନାଟକଟେ, ସସ୍ପେନ୍ସ ଅଛି ସେ ନାଟକରେ, ବହୁତ ଭଲ ନାଟକ। ମୁଁ ସେଥିରେ ପଜିଟିଭ୍ ରୋଲ୍ ଅଛି, ହିରୋ ଭୂମିକାରେ ଅଭିନୟ କରୁଛି। ସାଙ୍ଗ, ଖାଦ୍ୟକୁ ଦେଖିଲେ ପେଟକୁ ଭୋକ ହୁଏନି, ବରଂ ପେଟକୁ ଭୋକ ହେଲେ ଖାଦ୍ୟ ଖିଆଯାଏ। କିନ୍ତୁ ଦେହର ଭୋକଟା ସମ୍ପୂର୍ଣ୍ଣ ଅଲଗାରେ ସାଙ୍ଗ, ସମ୍ପୂର୍ଣ୍ଣ ଅଲଗା। ଦେହ ପାଖରେ ଦେହକୁ ଦେଖିଦେଲେ ଦେହର ଭୋକଟା ସୀମା ଲଙ୍ଘିଯାଏ। ଆରେ ଇଚ୍ଛା ନଥିଲେ ବି ନିରୋଳା ଚାରିକାନ୍ଥ ଭିତରେ ନିଜର ସଂଯମତା ଘରେ ପରସ୍ପର ଭିତରେ ଶାରୀରିକ ସମ୍ପର୍କ ହେଇଯାଏ। ଏମିତି କିଛି ଗୋଟେ ମୋ ଡାଇଲଗ୍ ଅଛି।